ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ମୁଁ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବି ସମସ୍ତେ ମାଆଙ୍କ କୃପାରୁ ଭଲରେ ଥିବେ। ଆଜିର ବ୍ଲଗ୍ଟି ଆରମ୍ଭ କରିବାକୁ ଯାଉଛି। ଦେଖନ୍ତୁ, ଆଜି ବର୍ଷା ହେଉଥିଲା। ବର୍ଷା ସରିକି ଆଜି କେତେ ଜୋର ଖରା ହେଇଛି। ଆଜି ହଜବେଣ୍ଡ ଘରେ ଥିଲେ। ଭାବିଲି ଆଜି ଘରେ ଅଛନ୍ତି, ଜମା ସେ ତାଙ୍କ ଚୁଟି ଟିକେ ଟିକେ ପାଚି ଯାଇଛି। ମୁଁ କହିଲି ସିଏ ଜମା କରିବେନି। ମୁଁ କହିଲି ଆଜି ଟିକେ ତାଙ୍କର କଲର୍ କରିଦେବି। ଆଉ ତାଙ୍କର ଯାଉଛି ଟିକେ ଆଜି ମେହେନ୍ଦି ଲଗେଇ ତାଙ୍କର ଟିକେ କଲର୍ କରିଦେବି। କଲର୍ ଆଜି ଚୁଟି କଲର୍ ହେବ। ଆଜି ଆମ ହଜବେଣ୍ଡଙ୍କର ଚୁଟି କଲର୍ ହେବ। ମେହେନ୍ଦି ଲଗା ହେଉଛି ଚୁଟିରେ। ଚୁଟି ଗୁଡ଼ା ପାଚିଗଲାଣି, ଜମା କଲର୍ କରୁନାହାନ୍ତି କହି କହି ଆଜି ତାଙ୍କର ଚୁଟି କଲର୍ କରାହେଉଛି। ମୁଣ୍ଡରେ ଟିକେ ଲଗେଇଦେଲି। ଟିକେ ଏଇନା ବସିବେ। ମୁଁ କହିଲି ଟିକେ ବସିବେ, ଅଧଘଣ୍ଟା ଖଣ୍ଡେ ପରେ ଯିବେ ଗାଧେଇବାକୁ। ଚାଲନ୍ତୁ, ମୁଁ ଦେଖେଇବି ଆପଣ। ବାହାରେ କେତେ ଜୋର ବର୍ଷା ହେଉଥିଲା, ଏବେ ଖରା ଟିକେ ହେଇଛି। ମୋ ପପେୟା ଗଛଟା ଆଉ ଉପୁଡ଼ି ଯାଇଛି, ମୋ ମନଟା ଭାରି ଦୁଃଖ। ହେଇ ଆମର ହେଇ ହଁ ଟୁକ୍ ଟୁକ୍ ତ ହେଇ ଶୋଇଛନ୍ତି। ଆଉ ହେଇ ଖରା ହେଇଥିଲା, ପୁଣି କେମିତି ହେଇ ଖାଇବା, ଖାଲି ସବୁବେଳେ ଖାଇବା, ଖାଲି ଖାଇବା।
ଟୁକ୍ ଟୁକ୍ ର।
ହେଇ ଖରା ହେଇଥିଲା, ହେଇ ପୁଣି ବର୍ଷା ପାଗ କରିଛି। ଦେଖନ୍ତୁ, ମୋର ଏଇ ପପେୟା ତୋଳୁଥିଲି, ଯେଉଁ ଗଛରୁ ଦେଖିଥିବେ ପପେୟା ତୋଳୁଥିଲି। ଏଇ ଦେଖ, ମୋ ପପେୟା ଗଛଟା କେମିତି ପଡ଼ିଯାଇଛି। ଆଉ ହେଇ ପପେୟା ଗଛଟା ଦେଖନ୍ତୁ, ପୁରା କେମିତି ଶୋଇଯାଇଛି। ଆଉ କ'ଣ, ମୋ ମନଟା ଭାରି ଦୁଃଖ ମୋ ପପେୟା ଗଛ ସକାଶେ, କାରଣ ମୋ କରୋନା ବେଳର ସାଥୀ ହେଲା ପପେୟା ଗଛ। କରୋନାରେ ମୋତେ ବହୁତ ସାହାଯ୍ୟ କରିଛି ପପେୟା ଗଛ। ଦେଖନ୍ତୁ, ପପେୟା ଗଛଟା କେମିତି ହେଇଥିଲା, କେମିତି ଶୋଇପଡ଼ିଛି। ମେଘ ହେଇ ହେଇ ତା ମୂଳ ସବୁ ପଚିକି କେମିତି ହେଇଯାଇଛି। ଆଉ ମୁଁ ପପେୟା ଗଛଟା ଇଏ ହେଇଗଲେ ମୋ ମନଟା ଭାରି କଷ୍ଟ ହେଉଛି, କାରଣ କରୋନା ବେଳରେ ମୋତେ ବହୁତ ସାହାଯ୍ୟ କରିଛି ଏ ଗଛଟା। ଏଇ ମେଘ କେତେ ଜୋର ଖରା ହେଇଥିଲା, ହେଇ ପୁଣି କେତେ ଜୋର ମେଘ ଆଇଲାଣି। ଆଉ ଏ ଖମ୍ବ ଆଳୁ ଗଛ ଗୁଡ଼ା ଲଗେଇଦେଲୁ ଖମ୍ବ ଆଳୁ ଖାଇବାକୁ, ଆଉ କ'ଣ କରିବୁ? ଦେଖନ୍ତୁ କେମିତି ଅବଶ୍ୟ ଖମ୍ବ ଆଳୁଟା ହେଉଛି ବଢ଼ିଆ, ଖରା ଦିନକୁ ବାହାରୁଛି, କିନ୍ତୁ ଏଇଭଳିଆ ଦେଖନ୍ତୁ ଜଙ୍ଗଲ ହେଇଯାଉଛି। କ'ଣ କରିବି? ଏଇ ବର୍ଷ ଆଉ ଲଗେଇବିନି। ଏଇ ବର୍ଷ ଉପାଡ଼ି ଦେଇକି ଆଉ ଲଗେଇବିନି। ତେଣୁ କେମିତି ଜଙ୍ଗଲ ଭଳିଆ ହେଇଯାଉଛି, ଡର ମାଡ଼ୁଛି। ଦେଖନ୍ତୁ, ସବୁଆଡ଼େ ହେ ଜଙ୍ଗଲ। ତୁ ଆସିବୁ। ହେଇ ଦେଖ ଦେଖ, ହେ ମ୍ୟାଗି ପଳେଇ ଆଇଲା। ମ୍ୟାଗି ଆଇଲା ବୁଲିବାକୁ। ମ୍ୟାଗି ବାଡ଼ିରେ ବୁଲିବ। କିନ୍ତୁ ଆଜି ଟିକେ ବାଡ଼ି ଫାଡ଼ି ବି ସବୁ ସଫାସଫି ହେଇଛି ଟିକେ। କଦଳୀ ଗଛ ସେଠି ଗୋଟେ ପପେୟା ଗଛ ହେଇଥିଲା, ହେଇ ସେଠି ଉପୁଡ଼ିଗଲା। ଆପଣ ମ୍ୟାଗି ଆ, ମ୍ୟାଗି।
ଆସ ଆସ ଆପଣ।
ସେ ବୁଲୁ ଟିକେ, ତାକୁ ଦେଖେଇ। ଏ ମ୍ୟାଗି ଆମର ବୁଲିବାକୁ ଆଇଲା। ଯା, ଚାଲ ଘରୁ ଘରକୁ।
ଟୁକ୍ ଟୁକ୍।
ଦେଖିଲେ ତ ବାହାର ରୋଷେଇ ତ ଚାଲିଛି। ସେଇ ଆଜି ପୋଟଳ ଆଳୁ ତରକାରୀ ହବ ଆଜି। ଆଉ ଆଜି ଆଉ ଆଜି ଟିକେ, ଆଜି ତ ଗୁରୁବାର, ଆଜି ପୋଟଳ ଆଳୁ ହବ। ଆଉ ପୋଟଳ ଆଳୁ ଡାଲି ଏତିକି। ଆଉ ତା ଦେହଟା ଭଲ ନାହିଁ। ତାହେଲେ ସୁପି, ଆ ସୁପି।
ଆଚ୍ଛା, ଆ ଧନ ଆ।
ଆ ନାଇଁ, ପଳେଇଲା ତଳୁ। ନାଇଁ, ସେ ଆସିବନି। ଏ ସୁପି ଶୋଇଛି ଦେଖ ଖଟ ତଳେ। ସୁପିଲା, ହେ ନାଞ୍ଜ ହଲଉଛି। ହେଇ ହେଇ।
ଆଚ୍ଛା, ପଳେଇ ଆସ। ଆଲୋ ମୋ ଧନଟା, ଆ ଆ, ଯିବା ବୁଲିବାକୁ ଆ।
ନାଇଁ, ସେ ଯିବନି। ଏ ମ୍ୟାଗି, ଯା ଶୋଇବୁ, ଯା ଯା। ହେ ମ୍ୟାଗି ଆଇଲା, ଏ ଶୋଇପଇଲା, ଖାଲି ଶୋଇଲେ। ହେ ହେଇ ଖାଇବା ବଢ଼ା ହେଲା। ଏ ମୋ ପୁଅ ଖାଇବା ଆରମ୍ଭ କଲାଣି। ଏ ଦେଖ, ମୋ ସାନ ପୁଅକୁ ଆଜି ଦେଖ। ଏଇ ଆଜି ହେଲା ମୋ ସାନ ପୁଅ, ଆଜି ଆସିଲା ମୋ ବ୍ଲଗ୍ରେ।
ଏଇ ଖାଉଛି, ଏଇ ଆମ ବାବୁ ଏଇ ଖାଇଲେ ବସିକି। ଏଇ ପଛରେ ଏଇ ମ୍ୟାଗି ମୋର ଅନେଇଛି, ଏଇ ଶୋଇଛି, ଦେଖିଲେ? ମ୍ୟାଗି ଶୋଇଛି। ଆମର ଆଜି ଭାତ, ଡାଲି, ପୋଟଳ ତରକାରୀ ଏଇ ଖିଆ ହେଲା। ଖାଉଛନ୍ତି। ମୋ ପୁଅକୁ ଟିକେ ଭଲ କି ଦେଖ। ମୋ ପୁଅକୁ ଲାଜ ଲାଗୁଛି। ହଁ, ମ୍ୟାଗି ଆଉ ମ୍ୟାଗି ଖାଇବୁନୁ କି? ନାଇଁ, ମ୍ୟାଗିକି ଆଜି ଭୋକ ନାହିଁ। ଆଜି କାହିଁକି ଖାଇବାକୁ ବି ଆସୁନାହାନ୍ତି। ଆଜି ତାଙ୍କୁ ଖାଇବାକୁ ଦିଆହେଇନି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ମ୍ୟାଗି ଘରିକା ସେ ବସିଛି। ଖାଇସାରିଲେ ପୁଅ, ତା ବାବା ସବୁ ଖାଇସାରିଲେ ଗରମ ଭାତ। ଆଉ ମୋର ଆଜି ଇଚ୍ଛା ହେଲାନି ଗରମ ଖାଇବାକୁ। ମୁଁ କହିଲି ନା, ଆଜି ଦୁଇଟା ପଖାଳ ଖାଇବା। ଆଳୁ, ବିଲାତି, ଲଙ୍କା, ରସୁଣ, ପିଆଜ ଆଉ ପୋଟଳ ଆଳୁ ତରକାରୀ। ମୁଁ କହିଲି ଆଜି ଟିକେ ପଖାଳ ଖାଇବା। ଆଉ ମନ ହେଲା କାହିଁକି ଆଜି ଖିଆ ହେଉନି ପଖାଳ ସବୁଦିନ, ଥଣ୍ଡା ମଣ୍ଡା ହଉ ବୋଲି ଆଜି ଟିକେ ମନ ହେଲା ଖାଇବାକୁ। ଆଉ ଆମର ଖିଆପିଆ ସରିଗଲା। ଆଉ ମ୍ୟାଗି ସୁପି ବି ଖାଇବେନି, ତାଙ୍କ ଇଚ୍ଛା ନାହିଁ, ଆସୁନାହାନ୍ତି। ଏଇ ଦେଖନ୍ତୁ, ଟୁକ୍ ଟୁକ୍ ହେଇ ଖାଇବାକୁ ରେଡ଼ି ହେଇଗଲେଣି। ଏଇ ପୁରା ରେଡ଼ି ଖାଇବାକୁ। ଚାଲ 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 ଚାଲ, ତାଙ୍କୁ ଟିକେ ଖାଇବାକୁ ଦେଇଦେଲେ। ଆସ ଆସ ଆସ। ମ୍ୟାଗି ଟୁକ୍ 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 ଟୁକ୍। ଆଉ ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା ଆଗରୁ ହେଲେ ମୋ ମ୍ୟାଗି ଆଇଲାଣି। ଏ ମ୍ୟାଗି ମୋ ପଛେ ପଛେ। ମ୍ୟାଗି ଖାଇବୁ? ଭୋକ ହେଲାଣି? ଆଉ ଚାଲ ଚାଲ ଘରକୁ, ଖାଇବୁ? ଆଉ ଚାଲେ ଚାଲ। ଖାଇ ଶୋଇଥିଲା, ଏ ଉଠିକି ଆଇଲାଣି, ଖାଇବ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି। ନିଶ୍ଚୟ ମୋ ଭିଡ଼ିଓ ଟିକେ ଦେଖିକି ଆପଣ ନିଶ୍ଚୟ ଦେଖନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।